ବିଭୁ ସାହୁ ଅପହରଣ, ଜୀବନରୁ ମାରିଦେବା ଘଟଣା, ମୁଖ୍ୟ ଅଭିଯୁକ୍ତ ସମେତ 6 ଗିରଫ। ବ୍ୟବହୃତ କାର ଓ ବାଇକ୍ ଜବତ। ମାରିବା ପରେ ପ୍ରମାଣ ନଷ୍ଟ ପାଇଁ ସୁପରିକଳ୍ପିତ ଷଢଯନ୍ତ୍ର କରିଥିଲେ ଅଭିଯୁକ୍ତ। ଜୀବନରୁ ମାରିଦେବା ପରେ ପୋଡ଼ିଦେଲେ ଅଭିଯୁକ୍ତ। ବିଭୁ ସାହୁ ଅପହରଣ ଓ ମାରିଦେବା ଘଟଣାର ଗୁମର ଖୋଲିଛି। ଜିଲ୍ଲାର ଏହି ବହୁ ଚର୍ଚ୍ଚିତ ମାର୍ଶାଘାଇ ଅଞ୍ଚଳର ବିଭୁ ସାହୁ ଅପହରଣ ଓ ଜୀବନରୁ ମାରିଦେବା ଘଟଣାର ମୁଖ୍ୟ ଅଭିଯୁକ୍ତ ସମେତ 6 ଜଣଙ୍କୁ ଗିରଫ କରିଛି ପୋଲିସ। ସେହି ଘଟଣାରେ ବ୍ୟବହୃତ ଦୁଇଟି କାର୍, ତିନୋଟି ବାଇକ୍, ପାଞ୍ଚଟି ମୋବାଇଲ ଫୋନ୍ ଓ ଦୁଇଟି କୋଦାଳ ବେଣ୍ଟ ଜବତ କରିଛି ପୋଲିସ। ଗତକାଲି ଅପରାହ୍ନରେ ମାର୍ଶାଘାଇ ଥାନାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଆରକ୍ଷୀ ଅଧୀକ୍ଷକ ସମ୍ବିତ ସମ୍ପଦ ମଦକର ସୂଚନା ଦେଇଛନ୍ତି। ଆରକ୍ଷୀ ଅଧୀକ୍ଷକଙ୍କ ସୂଚନା ମୁତାବକ, ଗତ ମେ ମାସ 31 ତାରିଖରେ ମାର୍ଶାଘାଇ ଥାନା ଅନ୍ତର୍ଗତ ଭଗବାନପୁର ଗ୍ରାମର ଦୁର୍ଦ୍ଦାନ୍ତ ଅପରାଧୀ ବିଭୁ ସାହୁ ଓରଫ ପ୍ରତାପ ସାହୁକୁ ଅପହରଣ କରାଯାଇଥିବା ନେଇ ବିଭୁଙ୍କ ପତ୍ନୀ ମାର୍ଶାଘାଇ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ମାର୍ଶାଘାଇ ପୋଲିସ 366, 336/23ରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ପରବର୍ତ୍ତୀ ସମୟରେ ବିଭୁ ସାହୁର ମୃତଦେହ ମିଳିବା ପରେ ଏବଂ ତାର ପତ୍ନୀ ଶବକୁ ଚିହ୍ନଟ କରିବା ପରେ ଏହି ମାମଲା ଆଇପିସି ଧାରା 120 କ, 302, 201 ସମେତ ଆର୍ମସ ଆକ୍ଟର ଧାରା 25 ଓ 27କୁ ବଦଳି ଯାଇଥିଲା। ଏହି ଘଟଣାର ତଦନ୍ତ ପାଇଁ ଏସ୍ପି ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲେ। ଟିମ୍ ତଦନ୍ତ ଆରମ୍ଭ କରି ଘଟଣାର ମାଷ୍ଟର ମାଇଣ୍ଡ ପୁରୀ ଜିଲ୍ଲା ଗୋପ ଥାନା ଅନ୍ତର୍ଗତ ବଣଗାଁ ଗ୍ରାମର ମାଷ୍ଟର ଓରଫ ଅମିତ ପ୍ରଧାନଙ୍କୁ ଗିରଫ କରି ତାକୁ ପଚରାଉଚରା କରିବା ପରେ ମାର୍ଶାଘାଇ ଥାନା ଅନ୍ତର୍ଗତ ବଡ଼କୁଳ ଗ୍ରାମର ରାଜା ଓରଫ ରାଜକିଶୋର ଲେଙ୍କା, ପାଟକୁରା ଥାନା ଅନ୍ତର୍ଗତ ତାଳସଙ୍ଗା ଗ୍ରାମର ବୁବୁ ଓରଫ ଶୁଭକାନ୍ତ ବେହେରା, ସେହି ଗ୍ରାମର କଣ୍ଟା ଓରଫ କମଳାକାନ୍ତ ବେହେରା, ମାର୍ଶାଘାଇ ଥାନା ଅନ୍ତର୍ଗତ ଛନ୍ଦା ପୁରୁଷୋତ୍ତମପୁର ଗ୍ରାମର ମାନସ ଓରଫ ଚଣ୍ଡିଆଳ କାର ଡ୍ରାଇଭର, ମାର୍ଶାଘାଇ ଥାନା ଅନ୍ତର୍ଗତ ଯଦୁପୁର ଗ୍ରାମର କୁନା ଓରଫ ସୁକାନ୍ତ ଦାସଙ୍କୁ ପୋଲିସ ଗିରଫ କରିଛି। ସେମାନଙ୍କଠାରୁ ବିଭୁ ସାହୁ ଅପହରଣ ଏବଂ ମାରିଦେବା ଘଟଣାରେ ବ୍ୟବହୃତ ଦୁଇଟି କାର୍, ତିନୋଟି ବାଇକ୍, ପାଞ୍ଚଟି ମୋବାଇଲ ଫୋନ୍, ଦୁଇଟି କୋଦାଳ ବେଣ୍ଟ ଜବତ କରିଛି ପୋଲିସ। ଏ ଘଟଣାରେ 6 ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଏ ଘଟଣାରେ ପ୍ରାୟ 20ରୁ ଉର୍ଦ୍ଧ୍ୱ ଅପରାଧୀ ସାମିଲ ଥିବା ସୂଚନା ମିଳିଛି। ସମସ୍ତ ଅପରାଧୀଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଏସ୍ପି ସମ୍ବିତ ସମ୍ପଦ ମଦକର କହିଛନ୍ତି।
ଆପଣ ସମସ୍ତେ ଜାଣିଥିବେ, 31 ମଇକୁ ମାର୍ଶାଘାଇ ଥାନାରେ ଗୋଟେ ଆବଡକ୍ସନ କେସ୍ ହେଇଥିଲା। ସେ କେସ୍ରେ ସୌଦାମିନୀ ସାହୁ ଯେଉଁ ଅଛନ୍ତି, ସେ ରିପୋର୍ଟ କରିଥିଲେ ତାଙ୍କ ସ୍ୱାମୀ ବିଭୁ ଆଲିଆସ୍ ପ୍ରତାପ ସାହୁକୁ କିଏ ଅନ୍ୟ ଲୋକମାନେ ଆବଡକ୍ସନ କରି ନେଇଛନ୍ତି और ତାଙ୍କ ଅତାପତା ସେମାନେ ପାଉନାହାନ୍ତି। ସେ ରିପୋର୍ଟ ପାଇଲା ପରେ ଆମେ ମାର୍ଶାଘାଇ ଥାନାରେ ଗୋଟେ କେସ୍ କରିଥିଲୁ under section 364, 365, 34 IPC। ସେ ସେଦିନ କରାହେଇଥିଲା। ତାପରେ ଆପଣ ସେ କେସ୍ ହେଲା ପରେ ନେକ୍ସଟ ଦିନ 1 ତାରିଖରେ ସେମ୍ ଟମକା ଥାନାରେ ଗୋଟେ ଡେଡ୍ ବଡି ପାଇଥିଲେ। ସେ କେସ୍ ସେ ସନ୍ଦର୍ଭରେ ଗୋଟେ କେସ୍ କରାହେଇଥିଲା। ଟମକା ଥାନା, ଯାଜପୁର ଜିଲ୍ଲାରେ ହେଇଥିଲା। ସେ କେସ୍ ନେକ୍ସଟ ଡେ ହେଇଥିଲା। ସେ ଯେଉଁ ସେ ପୋଡ଼ା ପୋଡ଼ି ଯେଉଁ କହିଥିଲେ, ସେ କେସ୍ ମାରିବା କେସ୍ ହେଇଥିଲା। ସେ କେସ୍ରେ ରେଜିଷ୍ଟର ହେଲା ପରେ ଆମେ ଏ କେସ୍ ଇନଭେଷ୍ଟିଗେସନ୍ ଶୀଘ୍ର କରିବା ପାଇଁ ତିନିଟା ଟିମ୍ ଫର୍ମ କରିଥିଲୁ। ଆମର ଆଇଆଇସି ନେତୃତ୍ୱରେ, ଏସଡିଓ ନେତୃତ୍ୱରେ और ସ୍ପେଶାଲ ସ୍କ୍ୱାଡ୍ ନେତୃତ୍ୱରେ ତିନିଟା ଟିମ୍ ଫର୍ମ କରାଯାଇଥିଲା। ଏ ତିନିଟା ଟିମ୍ ଫର୍ମ କରିକି ଆମେ ଆକ୍ରସ୍ ଓଡ଼ିଶା, ଆଉଟସାଇଡ୍ ଓଡ଼ିଶା ରେଡ୍ କରିକି ଏ କେସ୍ର ବର୍ତ୍ତମାନ ପର୍ଦ୍ଦାଫାଶ କରାଯାଇଛି। ଆଜି ସୁଦ୍ଧା ଆଜି ତାରିଖରେ 6 ଜଣ ଆକ୍ୟୁଜ୍ଡ ଏ କେସ୍ରେ ବର୍ତ୍ତମାନ ଫରୱାର୍ଡ଼ କରାଯାଉଛି। ତାଙ୍କ ନାଁ ଅଛି ମାଷ୍ଟର ଆଲିଆସ୍ ଅମିତ ପ୍ରଧାନ 1 ନମ୍ବର, 2 ନମ୍ବର ମାନସ ଆଲିଆସ୍ ହିରଣ୍ୟ ରାଉତ, 3 ନମ୍ବର କୁନା ଆଲିଆସ୍ ସୁକାନ୍ତ ଦାସ, 4 ନମ୍ବର ରାଜା ଆଲିଆସ୍ ରାଜକିଶୋର ଲେଙ୍କା, 5 ନମ୍ବର ବୁବୁ ଆଲିଆସ୍ ଶୁଭକାନ୍ତ ବେହେରା, 6 ନମ୍ବର କାନ୍ତା ଆଲିଆସ୍ କମଳାକାନ୍ତ ବେହେରା। ଏ 6 ଜଣ ଆଜି ସୁଦ୍ଧା ଫରୱାର୍ଡ଼ ହେଉଛନ୍ତି। କିନ୍ତୁ ସେ ଇନଭେଷ୍ଟିଗେସନରେ ସେ 6 ଜଣ ଆଜି ଫରୱାର୍ଡ଼ ହେଉଛନ୍ତି। ତା ସାଙ୍ଗରେ ଯେଉଁ ଜିନିଷ ସିଜ୍ କରାଯାଇଛି, ଭେହିକଲ୍ ଯେଉଁ କ୍ରାଇମ୍ ୟୁଜ୍ ହେଇଛି, ସେ କ୍ରାଇମ୍ ସେ ଭେହିକଲ୍ ଯେଉଁ ୟୁଜ୍ କରାଯାଇଛି କ୍ରାଇମ୍ କରିବା ପାଇଁ, ସେ ଭେହିକଲ୍ ସିଜ୍ କରାଯାଇଛି। ଗୋଟେ ଚେଭ୍ରୋଲେଟ୍ କ୍ରୁଜ୍ ଗାଡ଼ି ଗୋଟେ ଅଛି, ଗୋଟେ TVS Apache motor ଅଛି। ବାକି ଯେଉଁ ଗାଡ଼ି ୟୁଜ୍ ଅଛି, ସେ କ୍ରାଇମ୍ରେ ଗାଡ଼ି ଧରାହେଇଛି ପ୍ଲସ୍।
କେନ୍ଦ୍ରାପଡ଼ାରୁ ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।